ଆସନ୍ତୁ ନଜର ପକାଇବା ଆଜି ଦିନର ସବୁ ଖବରଗୁଡ଼ିକ ଉପରେ।
ଭାରତରେ କରୋନା ଭୂତାଣୁର ଚିକିତ୍ସା ପାଇଁ ବାହାରିଲା ନାଜାଲ ସ୍ପ୍ରେ। ଦାବି ହୋଇଛି ଯେ ଏହି ସ୍ପ୍ରେକୁ ନାକରେ ସ୍ପ୍ରେ କରିବାର 48 ଘଣ୍ଟା ମଧ୍ୟରେ କରୋନା ଭୂତାଣୁର ବିନାଶ ହୋଇଯିବ। ଏଥର ଦଶମ ଏବଂ +2 ପରୀକ୍ଷା ଶ୍ରେଣୀ ଗୃହରେ ପାରମ୍ପରିକ ପଦ୍ଧତିରେ ଅଫଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହେବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଲେ। ପୌର ନିର୍ବାଚନ ଲାଗି ଆଜି ପ୍ରକାଶ ପାଇବ ପ୍ରାଥମିକ ଭୋଟର ତାଲିକା। ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପ୍ରକ୍ରିୟା ଚଳିତ ମାସ ଶେଷ ସୁଦ୍ଧା ସରିବ। ଆଜିଠାରୁ ଘରକୁ ଘର ବୁଲି ଦିଆଯିବ ଫାଇଲେରିଆ ବଟିକା। ଫାଇଲେରିଆ ନିରାକରଣ ଲାଗି ମାସ୍ ଡ୍ରଗ୍ ଆଡମିନିଷ୍ଟ୍ରେସନ ଅଭିଯୋଗ ଆଧାରରେ ଏହି ଔଷଧ ବଣ୍ଟନ କରାଯିବ। ଓଡ଼ିଶା ଉଚ୍ଚ ନ୍ୟାୟାଳୟର ନାମ ବଦଳାଇ ଓଡ଼ିଶା ଉଚ୍ଚ ନ୍ୟାୟାଳୟ କରିବା ପାଇଁ ବିଜୁ ଜନତା ଦଳ ଗତକାଲି କେନ୍ଦ୍ର ସରକାରଙ୍କୁ ଏକ ଆଇନ ଆଣିବାକୁ ପ୍ରସ୍ତାବ ଦେଲେ। ପଞ୍ଚାୟତ ନିର୍ବାଚନ ପାଇଁ କଠୋର ଆଭିମୁଖ୍ୟ। 18 ଦିନରେ ଅଧିକାଂଶ ଜିଲ୍ଲାରୁ 1.14 ଲକ୍ଷ ଲିଟର ବେଆଇନ ମଦ ହେଲା ଜବତ। ଗତକାଲି ଖେଳାଯାଇଥିବା ମାତ୍ର ମହିଳା ଟି-20 ଆନ୍ତର୍ଜାତୀୟ ମ୍ୟାଚ୍ରେ ହରମନପ୍ରୀତ କୌରଙ୍କ ଭ୍ରମଣକାରୀ ଦଳ 18 ରନରେ ଘରୋଇ ନ୍ୟୁଜିଲାଣ୍ଡ ନିକଟରୁ ପରାସ୍ତ ହେଲେ।
ଏଇଠି ରଖୁଛି ଆଜିର ଖବରଗୁଡ଼ିକୁ।